ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ମୋର ଯିବାର ଥିଲା ଗୋରଖନାଥ କତିକି, କାହିଁକିନା ଆଜି ପୁରା ବର୍ଥଡ଼େ ଥିଲା ତ ସେଥିପାଇଁ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଭଲରେ ଖୁସିରେ ରୁହେ। ଏବେ ତ ଆମେ ବାହାରିକି ପହଞ୍ଚି ମାନେ ପଳେଇଲୁ, ଆସି ଅଧା ବାଟ ପାଖରେ ହେଇଲୁ। ଏବେ ତ ଯାଉଛୁ। ମୋ ଝିଅ ବାଟରେ କ'ଣ କଲା ନା, ତାକୁ ନିଦ ପ୍ରବଳ, ସେ ଖାଲି ଶୋଇଲା ଟୋଟାଲ୍, ମାନେ ସେ ଆଉ ବାଟରେ ଯାଇନି, ଦେଖିନି ଭଲ, ତ ଖାଲି ନିଦ ହିଁ ଲାଗିଲା, ସେ ଗଲା। ତାପରେ ଆମେ ତ ପାଖାପାଖି ପୁରା ହେଇଗଲୁ ମନ୍ଦିରର। ଆଉ ଗୋଟେ ମିନି ବ୍ଲଗ୍ରେ ଦେଖିଥିବେ ତ ଆମେ ଗାଁ ମନ୍ଦିର ସବୁ ଯାଇଥିଲୁ। ତାପରେ ମୋତେ ମନା କରିଥିଲେ ଯିବେନି ବୋଲି, ମୁଁ ମାନେ ଟିକେ ଇଏ କଲେ, ମୁଁ ନାଇଁ ଚାଲ ଟିକେ ଯିବା ବୁଲି ଆସିବା, ଆଉ ତ ଯାଇ ହେବନି କାହିଁକିନା ମୋର ବର୍ଥଡ଼େ, ଆଉ ତ ପୁରା ଟାଇମ୍ କେତେବେଳେ ହେବ କି ନ ହେବ। ସେ କହିଲେ ହଉ, ଆଉ କ'ଣ କରିବା, ମୋ କଥା ମାନିବାକୁ ତ ସେ ବାଧ୍ୟ, କାହିଁକିନା ଜନ୍ମଦିନ ତ ମନା କରି। ତା ଯାଇ ପହଞ୍ଚିଗଲୁ। ମୁଁ ତା ପାଇଁ ଚପଲ ଫପଲ ଓହ୍ଲେଇ ବାହାରେ ରଖିକିନା ତାର ଭିତରକୁ ଗଲୁ। ଗୋଡ଼ ଫୋଡ଼ ଧୋଇକି ଗେଲିର ମାନେ ଗୋଡ଼ ତ ପୁରା ରଙ୍ଗ ବୁଡ଼ିଗଲା ଆମର ଯେତିକି ନୁହଁ। ତାପରେ ଆମେ ତ ଏବେ ମନ୍ଦିର ବାହାରିକି ଯାଉଛୁ। ସେ ମାମୁଁ ଭାଣିଜୀ ତାଙ୍କର ଯାଉଛନ୍ତି, ମୁଁ ପଛରେ କେବଳ ଯାଉଛି, ମୋତେ ସାଙ୍ଗ କରୁନାହାନ୍ତି। ଆଜି ମନ୍ଦିର କିନ୍ତୁ ଭିଡ଼ ରହିଥିଲା, ଯେହେତୁ ଏଇଟା ଧରମ ମାସ ଚାଲିଛି ନା, ଫେରେ ସୋମବାର ବି ହେଇଥିଲା, ସେଇଥିପାଇଁ ମନ୍ଦିର ଭିଡ଼ ବି ଥିଲା। ତାର ଆମର ବି ଭଲ ଦର୍ଶନ ବି ହେଇଗଲା, କିଛି ଆମର ପ୍ରୋବ୍ଲେମ୍ ହେଇନି, ଭଲ ଭଲ ଦର୍ଶନ କଲୁ। ତ ଚାଲିଛି। ଆଉ ମୋ ମା ପୁରା ଶାଢ଼ୀ ଫାଢ଼ୀ ପିନ୍ଧି କହିଲା, ମୋତେ ଶାଢ଼ୀ ଫାଢ଼ୀ ପିନ୍ଧିଦେ, ମୁଁ ଯିବି।
ଗୋରଖନାଥଙ୍କର କରୁଣା ହେଲା, ବିଭୂତି କ୍ଷେତ୍ର ଚାଲ ଡୋରି ଲାଗିଲା।
ସୂର୍ଯ୍ୟ ହସିଦେଲା, ରାତି ପାହିଲା, ମନର ମାନସିକ ସବୁ ପୁରିଲା, ବେଲ ତୁଳସୀ ପତ୍ରରେ ଭରିଥା ଡାଲା। ସତିଆ ସତ ସତେଇଲା, ସତିଆ ସତ ସତେଇଲା, ସତିଆ ସତ ସତେଇଲା, ସତିଆ ସତ।
ଯାଇ ଆମେ ଭୋଗ ଫୋଗ କିଛି ଆମେ କିଣିକି ନେଇକି ଆସିଲୁ, କିଛି ଦେଖିଲୁ ବି ମାନେ ଶଙ୍ଖି ଫଙ୍ଖି।
ଆହା, ସୂର୍ଯ୍ୟ ହସିଦେଲା, ରାତି ପାହିଲା, ମନର ମାନସିକ ସବୁ ପୁରିଲା। ହେ ପ୍ରଭୁ, ଜୟ ଗୋରଖନାଥ, ଜୟ।
ପରିକ୍ରମା ସବୁ ମନ୍ଦିର ପରିକ୍ରମା କରିକି ବୁଲିବାଲିକି ଆମେ ଆସିଲୁ। ତ ବାହାରିଲୁ। ମୁଁ ତାଙ୍କୁ କହିଲି କି ଆଉ ମୁଁ ଟିକେ କ୍ୟାମେରା ଧର, ଆଉ ମୁଁ ଟିକେ ରିଲ୍ସ ଦୁଇଟା ଖଣ୍ଡେ କରିବି, ତାପରେ ଘରକୁ ଯିବି। ଆଉ କହିଲେ କାହିଁ କରିବ ରିଲ୍ସ? ଆଉ ତାପରେ ନ କହି ଆଗରେ ପଳେଇ ଆସିଲା। ତାପରେ ମୁଁ କ'ଣ କଲି, ପଛରେ ଦୌଡ଼ି ଦୌଡ଼ି ତାଙ୍କ ପଛେ ପଛେ ଆଇଲି। ତାପରେ ସେଠୁ ଆମେ ବାହାରି ଗଲୁ ମନ୍ଦିରରୁ ଚପଲ ହେରିକା ନେଇକି। ନନା ପୁରୋହିତ କହୁଥିଲେ ଆସ, ମାନେ ଟିକେ ଲଗେଇବେନି କିନ୍ତୁ ଛାଣି ନେଇଯିବେ। ତାପରେ ଯାଇକି ଆମେ କାନ୍ଦିଲେ ଆମ ଝିଅ, ଯାଇକି ଆମେ ବେଲୁନ୍ ନେଇକି ଆସିଲୁ। ତାପରେ ଗୁପଚୁପ୍ ଟିକେ ଖାଇଦେଲୁ। ତାପରେ ଆମର ଗୋଟେ ଜାଗାକୁ ଯିବାର ଥିଲା, ବେଲାହାଟୁ କିଛି ସପିଂ କରିବାର ଥିଲା। ତାପରେ ଆମେ କିଛି କିଣାକିଣି କରିକି ଆମେ ବାହାରି ଗଲୁ। ମୁଁ ବହୁତ ଖୁସି ଥିଲି କିନ୍ତୁ ମୁଁ ଯାଉଛି ବୋଲିକି। ତାପରେ ସନ୍ଧ୍ୟା ହେଇଗଲା, ମୁଁ ଆସିକି ସେଠୁ ଖାଇବି ଶୋଇପଡ଼ିଥିଲି। ତାପରେ ସଞ୍ଜ ଫଞ୍ଜ ଦେଇକି ତାପରେ ମୁଁ ବସିଥିଲି। ତାପରେ ମୋର ଭିଡ଼ିଓଟି ସର୍ଟ ଭିଡ଼ିଓର ଏଡ଼ିଟିଂ ଥିଲା, ମୁଁ ତା ଏଡ଼ିଟିଂ କଲି। ତାପରେ ଚକୋଲେଟ୍ ଆସିଥିଲା ମୋ ପାଇଁ, ମୁଁ ତାପରେ ରହିଲି। ଜୟ ଜଗନ୍ନାଥ।